ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ।
କୁହ ପ୍ରଶାନ୍ତ।
ଭାଇ, କଥା କଣ କି ପାର୍ଟିର ଆୟୋଜନ ସବୁ ଶେଷ, ପାର୍ଟିର ହଲ୍ ବି ସଜାସଜି ହବା ସରିଗଲାଣି।
ହଁ ବଡ଼ ବାପା, ଫର୍ଷ୍ଟ ସେଗମେଣ୍ଟରେ ରିଙ୍ଗ ସେରିମନି ହବ, ଆଉ ତାପରେ ଆରମ୍ଭ ହବ ନାଚ ଆଉ ଗୀତ।
ନାଚ ଗୀତ? ନାଚ ଗୀତକୁ ମୁଁ ପସନ୍ଦ କରେନି, ତମମାନେ କଣ ଜାଣିନ? ସେଗୁଡାକ କିଛି ଏଠି ହବନି, କିଛି ନାଚ ଗୀତ ଏଠି ହବନି। ଆଉ ଯଦି ନାଚ ଗୀତ ଏଠି ହେଲା ତାହେଲେ ସେ ପାର୍ଟିକୁ ମୁଁ ଜମା ଯିବିନି।
ଭାଇ, ଆପଣ ଯେ ପର୍ଯ୍ୟନ୍ତ ରହିବେ ସେ ପର୍ଯ୍ୟନ୍ତ କୌଣସି ଗୀତର ଆସର ବସିବନି। କିନ୍ତୁ ଭାଇ, ଆସର ନ ବସିଲେ ତ ଯମୁନା ହାତରେ ଢୋଲ ଧରିବନି। ଆଉ ଯଦି ଯମୁନା ହାତରେ ଢୋଲ ନ ଧରିଲା ତାହେଲେ ତ
କଣ?
ଆମ ପ୍ଲାନ୍ ସକ୍ସେସ୍ ହବ ନାହିଁ।
ହଁ ବଡ଼ ବାପା, ତମେ ଆଦୌ ଚିନ୍ତା କରନି। ଏଇ ଘରକୁ ନୂଆ ବୋହୂ ଆସିବ ଯମୁନା ଜାଗାରେ। ସେ ବି ସଜ ହଉଛି। ଯେତିକି ସଜ ଯମୁନା ହଉଛି, ସେ ଯମୁନାଠୁ ବି ଅଧିକ ସଜ ହଉଛି।
ଠିକ କହିଛି ରକି, ଏକଦମ ଠିକ। ଭାଇ, ମୁଁ ତମକୁ କହୁଛି, ତମେ ଆଉ ଏସବୁ କଥା ଚିନ୍ତା କରନି, ତମେ କିଛି ବି ଚିନ୍ତା କରନି, ସବୁ ଠିକ ହେଇଯିବ ସବୁ।
ବାବା, ଦେଖ କାହାକୁ ନେଇକି ଆସିଛି।
ଓ ବେଦ।
ତାଙ୍କୁ ମୁଁ ଇନଭାଇଟ୍ କରିଛି।
ଭଲ କରିଛୁ। ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ କେବଳ ଚାହେଁ ରାୟ ପରିବାରର ମଥା ଯାହା ପାଇଁ ନଇଁ ଯାଇଛି, ମୋର ଆଭିଜାତ୍ୟରେ ଆଘାତ ଲାଗିଛି, ରାୟ ପରିବାରର ସେଇ ପୁରୁଣା କ୍ଷତରେ କେହି ଯେମିତି ମଲମ ଲଗଉ। ଯମୁନାର କଣ୍ଠସ୍ୱର, ଯମୁନାର ଢୋଲର ସ୍ୱର, ଏମିତିକି ଯମୁନାର ଏକ୍ଜିଷ୍ଟେନ୍ସ ଯେମିତି ଏ ଘରେ ନ ରୁହେ।
ଭାଇ।
ମାନେ ସେ କଣ କହିଗଲେ ମୁଁ ତ କିଛି ବୁଝିପାରିଲିନି। ଆଉ ଟିକେ ପରେ ଯମୁନା ଭାଉଜଙ୍କ ପାଇଁ ପାର୍ଟି ହବ, ନାଚ ଗୀତ ହଇଚଇ ହବ, କିନ୍ତୁ ସେ କଣ କହିଗଲେ? ହଁ? ସାମାଜିକ ନୀତି ନିୟମ ମାନି ଶାସ୍ତ୍ର ମତେ ବାହାଘର ହବ, ଆଉ ସେ କହିଗଲେ ଏକ୍ଜିଷ୍ଟେନ୍ସ ଯେମିତି ନ ରୁହେ।
ବେଦ, ସେ ସବୁ କିଛି ବି ନୁହଁ, କିଛି ବି ନୁହଁ। ଜଷ୍ଟ ଆଜିର ପାର୍ଟିର ଏଣ୍ଡରେ ଆମେ ଗୋଟେ ବଡ ଧମାକା କରିବୁ, ବଡ ଧମାକା।
ଧମାକା? କେମିତି ଧମାକା?
ବେଦ, ସେ ସବୁ କିଛି ନା, ମୁଁ ତମକୁ ପରେ କହିବି। ତମେ ଏବେ ମୋ ସହିତ ଆସ। ବାଇ ଦ ୱେ, ତମେ କିନ୍ତୁ ଆଜି ପାର୍ଟିସିପେଟ କରିବ। ହଁ।
ମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।